ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଜି ସବୁ ଆମ ଘରେ କ'ଣ କ'ଣ ହେଉଛି ଆମେ ଦେଖେଇବୁ, ଚାଲନ୍ତୁ। ଏଠି ମନିଷା ଅଛି, ଏଠି ନେହା ବଇଛି, ମାମା ସେ ତଳେ ବଇଛି। ଉଠିଲୁ ମନିଷା, ତଳେ ବଇଛି ମାମା। ବହୁତ ଜୋର ଖରା ବି ହେଉଛି ଆମର ଏଠି, ଦେଖିପାରୁଥିବେ। କ'ଣ କରାଯିବ, ବସିବାକୁ ପଡ଼ିବ। ଆସିକି 4ଟା ବାଜିଲାଣି। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାରଣ ଏତେ ଜୋର ବି ଗରମ ହେଉଥିଲା, ପୁରା ଝାଳ ନାଳ ହେଇଯାଇଥିଲା। ଆଜି ପଖାଳ ହେଇଥିଲା, ଆଳୁ ଚକଟା ହେଇଥିଲା, ଆଉ କିଛି ବି ହେଇନଥିଲା। ବହୁତ ଗରମ ହେଉଛି ଆଜି। ଦେଖନ୍ତୁ, ଇଏ କେମିତି କାଳିଆ କୁଚୁଡ଼ା ପଡ଼ିଯାଇଛି। ମୁଁ ଟିକେ ଗୋରା ଦେଖାଯାଉଛି, ଆଉ ଇଏ ତ ପୁରା କାଳିଆ ହେଇଯାଇଛି। କ'ଣ କରିବା, ଖରା ଯୋଗୁଁ ଏମିତି ଧତରା ଅବସ୍ଥା ଆମର, ଆଉ କିଛି ନାହିଁ। ଚାଲ, ତାପରେ କ'ଣ ହେଉଛି ଦେଖିବା। ଟିକେ ଆସିଲେ ଟିକେ ରିଲ୍ସ କରିବୁ ତଳେ। ଦେଖନ୍ତୁ, କ'ଣ ବି ହାତରେ ମାରିଦେଲେ ଲୋ ମଣିଷ, ଆଉ ସେତେ ବାଜିଗଲା।
ଦିଦି।
ବାଡ଼େଇ ଦେଲା ମୋ ହାତ। ହଲୋ, ସେ ଛାଡ଼।
ଏମିତି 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 କରିଦେ।
ମୁଁ କଥା ହେବି ତୁମ।
ହଁ, ସରି ସରି।
ସରି ସରି ସରି। ଏ ଛାଡ଼ ଛାଡ଼ ଛାଡ଼।
ସରି ସରି ସରି। ନାଇଁ, ତୁ କହ।
ଯାଉଛି। ଏଇ ଗଞ୍ଜିଟା ଆଣ, ଦେଖ ମଣିଷ, ଗଞ୍ଜି ଯାଉଛି। ହାତଟା ଏଠି ମାଡ଼ ହେଇଗଲା, ଜୋରସେ ନାଲି ହେଇଗଲା। ଲୁଗାପଟା ତୋଳିବାକୁ ବାସି କରିବାକୁ ତୋଳି ସାରିଲେ ଯିବୁ।
ମଣିଷ କୁକୁରକୁ କିଏ ଧରିଥିଲା?
ଏଠି ଶୁଖି ଯାଇଥିଲା ଆମ କୁକୁରକୁ।
ରିଲ୍ସ ସାରି ଏଠି ଧୂପ ଦଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଧୂପ ଦଉଛି। ବନ୍ଦ କରୁଛି।
ପୁରା ସାରି ସାରିଲାଣି, ଧୂପ ଦେଇକି ଆଇଲେ ଏବେ ମନସା ଏଇଠି।
ଆଉ ଟିକେ ରିଲ୍ସ କରିବା ଆଉ।
ଆଉ ଟିକେ କରିବା, ଆଉ ଟିକେ କରିଦେବା, ତାପରେ ଆସିବା ଭିଡ଼ିଓ। ରିଲ୍ସ ସରିଗଲା, ସନ୍ଧ୍ୟା ହେଲାଣି। ମାମା ସେଠି ଠିଆ ହେଇଛି, ମନିଷା ଏଇଠି ବଇଛି। ଏଇଟା କମେଣ୍ଟରେ କହିବେ କି ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, କହିବେ ଏଇ ଝିଅଟା, କମେଣ୍ଟରେ କରି ଏଇ ଝିଅଟା କିଏ। ଫ୍ରିଜରେ କ'ଣ ଅଛି? କ୍ଷୀର ଅଛି, କ୍ଷୀର ନାହିଁ, ସରିଯାଇଛି। ମାଜା ନାହିଁ ବି, ସରିଯାଇଛି। ଏମାନଙ୍କ କତିରେ କିଛି ରହିବନି।
ହଁ, ନିଜେ ତ ପିଇଛୁ।
ଆରେ।
ନିଜେ ସବୁ ପିଇଛି ଫ୍ରେଣ୍ଡସ୍।
କିଛି ବି ନାହିଁ ଆମ ଫ୍ରିଜରେ।
ଫ୍ରେଣ୍ଡ, ସବୁ ନିଜେ ପିଇଛି, ସବୁ ସବୁ।
କିଛି ନାହିଁ ଆମ ଫ୍ରିଜରେ।
ମାମା।
ରୋଷେଇ ଘରେ କିଛି କାମ ହିଁ ନାହିଁ। କ'ଣ କ'ଣ ଥୁଆ ହେଇଛି? ହଁ, ନେହାଟାକୁ ଶୁଣିକି ଆସେ।
ଚାମଚ ପିଇଛି।
ଆରେ ଆରେ ଆରେ, କ'ଣ କହିବୁ ସମସ୍ତଙ୍କୁ?
ଆଜି ଆମ ଘରେ କିଛି କାମ ନାହିଁ, ସେଥିପାଇଁ ଆସି ବଇଛି। ମା ବାହାରେ କୁଆଡ଼େ ଯାଇଛି କୋଉଠିକି।
ମୋର ଏଇଠି କାହିଁ ହାତ ମାରୁଛୁ?
ଚେନ୍ ପିନ୍ଧିଛ।
ଭଲ ଟିକେ ପବନ ଦଉଛି ଝରକା ପଟେ, ଭଲ ଲାଗୁଛି।
ନେହା ଆସି କରୁଛନ୍ତି ଛାଡ଼ିଲାଣି, ମୁଁ ସେଇଠି ବସି ଉଠ।
କିଛି କାମ ନାହିଁ ଆମର। ଉଠି ଯାଉଛୁ, ଉଠି ଯାଉଛୁ।
ଉଠ ଟିକେ।
ହଁ, ଉଠୁଛୁ ଆମେ। ଏପଟେ ପବନ ଆଉଛି। ନେହା ଆଇଲା ବୋଲି ଆମେ ଉଠି ପଳେଇଲୁ।
ମତେ ପ୍ଲେଟ୍ ବଢାଇ ଥୁଆ ହେଇଛି।
ମୁଁ ବି ଖାଇ ଆଣେ।
ନିଦ ଲାଗିଲାଣି।
ଏଇଟା କ୍ୟାମେରା କରିଦେ।
କଣ ଯାକ ବଢା ହେଇ ଥୁଆ ହେଇଛି, କମା କରି ଖା।
ହେଇଛି, ମାଂସ ଖାଇବାକୁ ଦେ। ଏ ସନ୍ଧ୍ୟା ହେଇଗଲାଣି। ଚାଉମିନ ଖାଇ। कितना छोटा सा रोटी, ନେହା କହୁଛି। ହଉ।
ये इसका मम्मी है।
ଭଗବାନ, ଆମ ଘରେ ବାହାରିଲା ଛୋଟ ରୁଟି। ଇଏ କ'ଣ ଏମିତି ହେଉଛି ଭାକୁର ମାଛ ଭଳିଆ? ଆଜି ଭଲ ଲାଗୁଛି, ପୁଣି ଭଲ ବି ଲାଗୁନି।
ମାନେ?
କାହିଁକି ନା ମାମା ଖାଲି ତାଉ ତାଉ ହେଇଯାଉଛି।
ଏଇ ଏଇ।
ମାମା ରାଗି ଯାଉଛି। କ'ଣ ହେଇଛି କି ଜାଣି ତାର, ଖାଲି ରାଗୁଛି। ଯାହା ବି କଲେ ରାଗି ଯାଉଛି।
ଦେଖନ୍ତୁ, ଆପଣମାନେ ଏମିତି କରିପାରିବେ ନା ନାହିଁ, ମୋତେ କମେଣ୍ଟରେ କୁହନ୍ତୁ।
ଜିଭ ଓଲଟେଇ ପାରିବି କି ନାହିଁ, ଆପଣ କମେଣ୍ଟରେ କହିବେ। ମଣିଷ ଯେମିତି ଜିଭ ଓଲଟଉଛି।
ଉଠ ଉଠ ମାମା, ବସ।
ଆସ୍ତେ ଫୋପାଡ଼ି ଦଉଛି।
ଉଠି ଯା, ଉଠି ଯା।
ବସ୍ କର, हमको।
ଯାଅ।
ତୁ ଉଠ ବାବା, ମତେ ବସିବାକୁ ଦିଅ ନା।
ତମେ ବି ଆସିକି କହିଲେ ଉଠିଯାଅ। ଆମେ ଏଇଠି ବସି ପଡ଼ିଲା।
ଆମେ ଜାଗା ପାଉ ବସି।
ଦେଖିବେ ଆପଣମାନେ, ମାମା କୋଉଠି ବଉଛି।
ପବନଟା।
ଟିକେ କହିବାକୁ ଚାହିଁବେ ଆପଣ, କୁହନ୍ତୁ।
ହଁ, କହିବାକୁ ଚାହୁଁଛି, ମୋ ଝିଅକୁ ଟିକେ ସବସ୍କ୍ରାଇବର କରନ୍ତୁ।
ଗୁରୁ ମାମା କ'ଣ କହୁଛି?
କ'ଣ କହିବି? ମୁଁ କହିବାକୁ ଚାହୁଁଛି, ମୋ ଝିଅକୁ ସବସ୍କ୍ରାଇବର, ଲାଇକ୍ ହେଲା। ଫୋନଟା ଆଇଲା ମୋର। ଟିକେ ଦୟାକରି କରନ୍ତୁ ଆଉ ମୋ ଝିଅ ଟିକେ ଆଗକୁ କେମିତି ବଢ଼ୁ ଆଉ।
ଓହୋ, ଆପଣଙ୍କ ହେଲ୍ପ ଟିକେ ହେଲେ ମୁଁ ଆଗକୁ ବଢ଼ିପାରିବି। ତ ଦୟାକରି ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଏତିକି ମୁଁ ଚାହୁଁଛି। କିଏ ଫୋନ୍ କଲା?
କିଏ ନାକଟା?
ସାଉଣ୍ଡ I call.
ହଁ।
ସାଉଣ୍ଡ ଟିକେ ଦଉନୁ, ଶୁଣ।
କ'ଣ କରିବି ମା, ଚିନ୍ତାରେ ତ ବସିଛି, ଆଉ ଫୋନ୍ କ'ଣ କରିବି ଆଉ? ମନ ଭଲ ଥିଲେ ସବୁ ଭଲ।
ମା ଝିଅ।
କଣ କରିବି? ଆଉ ଯିବି କ'ଣ? ସିଏ ତ କହିଲେ ଆଉ ମୁଁ ଯିବିନି, ମୁଁ ନାହିଁ, ସିଏ ନାହିଁ, ଇଏ ନାହିଁ, ଏମିତି କହିଲେ। କାଲି ଛୁଆଙ୍କ ବହି ଅନଲାଇନ୍ କ୍ଲାସ୍ ହବ, ସେ କହୁଛନ୍ତି ବହି ଆସିକି ନିଅ କାଲି ଯେମିତି ହେଲେ। ମୁଁ କହିଲି କ'ଣ କରିବି ଆଉ, ମୁଁ ବହି ବି ଆଣିବା ପାଇଁ ବି ଯାଇପାରିବିନି। କ'ଣ କରିବି? ଏଇ ବସି ଭାବୁଛି ଆଉ କ'ଣ କରିବି।
କାଲି ଆମର ସ୍କୁଲରେ ଅନଲାଇନ୍ କ୍ଲାସ୍ ଦେଖିବେ ଆପଣ।
ମୁଁ ଚାହା କରି ଦେଇଦେଲି। ଯାଉଛି ଟିକେ ପଢ଼ିବି, କିଛି ପାଠ ଅଛି। ମାମା ହେରିକା ଏଇ ଘର ଭିତରେ ବସିଛନ୍ତି। ଥଣ୍ଡା ହେଇଛି, ଗରମ ଲାଗୁଛି ବୋଲି ମୁଁ ଏଇ ଘରେ ପଢ଼ିବି। ଏଇଠି ଥୋଇଛି ଟୁଲ୍ସ, ପଢ଼ିବି। ଚାଲ, ଏବେ ପଢ଼ିବା ଷ୍ଟାର୍ଟ କରିବା। ବହୁତ ହି ଗରମ ହେଉଛି। ପଢ଼ା ଅଧା, ଲେଖା ଆଉ ଅଧା ହେଲାଣି। ତ ଆଜି ବର୍ଷା ଉଠେଇଲାଣି ବହୁତ ଜୋରରେ। ବର୍ଷା ହେବ, ବହୁତ ଥଣ୍ଡା ବି ଲାଗିବ। ଏତେ ସବୁ ଗପ ଭିତରେ ଆଉ ପାଠଟା ୱେଷ୍ଟ କରିବାନି।
କାହିଁକି କହିଛି ଶୁଣ, ସିଏ କହିବା କଥା ଆମେ କହୁ ପଛେ, ବାହାର ଲୋକ କେହି ନ କୁହନ୍ତୁ।
ଚାଲ। ଲେଖିଦବା। ପାଠ ଅଳ୍ପ ଅଛି, ଲେଖିଦିଏ, ତାପରେ ଯିବା।
ସେ କାହିଁ କହିବାକୁ?
ପଢ଼ି ସଇଲା, ଏବେ ଯିବା ଟିକେ ରୋଷେଇ ଘରେ ବସିବା, ରୋଷେଇ କାମ କରିବା। ଚାଲ ଯିବା। ଦେଖ, ନିଦ ଲାଗିଲାଣି ତତେ ବି। ଚାଲ ଯିବା ରୋଷେଇ ଘରକୁ। ଏବେ ବସି ବସି ଗୋଡ଼ କାଟିଲାଣି। ଲେଖା ବସିଲେ ଗୋଡ଼ ହିଁ କାଟେ। ବୁଝିଲ? ଖାଲି ତ ପାଣି ଢାଳି ହେଇଯାଉଛି ତୋର ନା। କ'ଣ ଖାଇବୁ? ଆରେ ଆରେ, ଏ ଦେଖୁନୁ କେମିତି ରାତି ଅଧରେ ସ୍ପ୍ରେ ଫ୍ରେ କଲାଣି। ଚାଉମିନ ସିମେଇ କରିବି, ସିମେଇ ଭାଜୁଛି। ମୋ ମନି ସେଇଠି କାଟି କୁଟି ଦେଉଛି ସବୁ। ମୁଁ କାଟୁଛି ପିଆଜ ଆଣିଲି ଟିକେ। ମନିଷା କାନ୍ଦିଲାଣି, ଦେଖା ଦେଖା, ଆଖି ଭଲସେ ଟିକେ ଦେଖ।
ମୁଁ ମନ୍ଦିର କନ୍ଦି ସାରିଲାଣି ଲୋ।
ଦେଖନ୍ତୁ, ମନିଷା କାନ୍ଦି କାନ୍ଦି ପିଆଜ କାଟୁଛି। ମନିଷା, ମୁଁ ସହିପାରୁନି, ତୁ ଏତେ କାନ୍ଦୁଛୁ।
ଦିଦି।
ଦେଖା, ଆଖି ଦେଖା।
ଦିଦି।
ଦେଖନ୍ତୁ, କାନ୍ଦିଲାଣି ସେ କେତେ। ପୋଛିଦେବା ତା ଲୁହ। ଦେଖ ଦେଖ, ପୋଛ। କାନ୍ଦେ ନା, କାନ୍ଦେ ନା ମୋ ଧନ।
ତୁ କି ଭଳି ଫୋନଟା ହେଇଛୁ?
ତୁ କିଭଳି କାଟୁନୁ ଏଠି? ମୁଁ ଗରମରେ ଟିକେ କରିବି, କାଟିଦେଲା ଏମିତି। ପିଆଜଟାକୁ ଭଲସେ ଭାଜିବା, ତା ଦେହରେ ମସଲା
ହଳଦୀ ଆଉ ଟିକେ ପକେଇ ଦଉନୁ।
ଠିକ୍ ଅଛି, ସବୁ ପଡ଼ିଛି ନା ଏଠି, ଭଜା ହେଇକି ଥୁଆ ହେଇଛି। ଗରମ ରୋଷେଇ ଘରେ ମୁଁ ସହିପାରୁନି, ମୁଁ ଜମା ବି ଗରମ ସହିପାରେନି। ମନିଷା ଆଖିର ପିଆଜ କାଟିବାକୁ ଦେଇଦେଲି, ପୋଡ଼ିଲା, କାନ୍ଦୁଛି ଯାଇକି। ତା ଆଖି ମିଛରେ ବି କାନ୍ଦ ବାହାରିଲା, ପିଆଜ କାଟିକି ପୁଣି ସତରେ ଯାଇ କାନ୍ଦୁଛି। ମନିଷା ଆଜି ପୁରା କାନ୍ଦିକି ବାଳ ତାର ବୁଡ଼ିଗଲା। ପିଆଜ କାଟି ଦେଇକି ଆସିଲା, ଲୁହ ଫୁହ ସବୁ ପୋଛି ଦେଇକି। ଆଖି ପଡ଼ିଲା କେତେ ଜୋର ଟିକେ କହିଦେଲୁ।
ଏତେ ଜୋର।
ଦେଖିଲୁ ତ, ଆଖି ଟିକେ ଦେଖିଲୁ, ନାଲି ହେଇଯାଇଛି। ଆଉ ସେ ମଝିରେ ଖାଲି ଚିଲଉଛି, ଆଉ କିଛି ନାହିଁ। ତ ଭଲସେ ଟିକେ ସିଝିଗଲେ, ଜୋର ଦେଇଦେଲେ ସେ ପୁରା ଶୁଖିଲା ହେଇଯିବ। ସେ ମୁଁ ସେଥିପାଇଁ କରିଛି। ହେଇସାରୁ, ତାପରେ ଦେଖିବି ଖାଇବା କ'ଣ ଖାଇଛୁ। ଆଜି ଡିନରରେ ମାମା କହୁଛି ଏଇଆକୁ ଖାଇକି ଶୋଇବା ପାଇଁ। ତୁ ଏଇଆକୁ ଖାଇ ଶୋଇବୁ? କିଛି ପ୍ରୋବ୍ଲେମ୍ ନାହିଁ ତ?
ନା।
ଏଇଆକୁ ଖାଇ ଶୋଇବୁ। ବାବାଙ୍କ ପାଇଁ ଅଛି ପଖାଳ, ଆଉ କ'ଣ ତାଙ୍କ ପାଇଁ ଟିକେ କରିଦେବା, ଆଉ କିଛି ନାହିଁ। ଗରମ ଝାଳରେ ରୋଷେଇ କଲା ପରେ ମୋ ଚାଉମିନ ସିମେଇ ପ୍ରସ୍ତୁତ ହୋଇଯାଇଛି। ଏବେ ମାମାକୁ କହିବା ବାଢ଼ି ଦେବ, ତାପରେ ଖାଇବା। ଚାଲ, ମାମା କହୁଛି, ମାମା ଟିକେ ବାଢ଼ି ଦିଅ, ଗରମ ଲାଗୁଛି। ବାଢ଼ି ଦିଅ ସମସ୍ତେ, ପ୍ଲିଜ୍ ମାମା।
ଚିଡି ମାରୁଛି।
ମାମା, ଟିକେ ବାଢ଼ି ଦିଅ।
ସେ ଘରେ କୋଉଠି ବସିବୁ? ଜାଗା ଅଛି?
ତମେ ଆଗେ ବାଢ଼ି ଦେଲ ମୋତେ। ହଁ, ସମସ୍ତେ ଖାଇବା, ବାଢ଼ିକି ଆଣ, ବାଢ଼ିକି ଆଣ, ତାପରେ ଖାଇବା। ଶୋଇଲେ ଏବେ ଖାଇବା ପାଇଁ।
ଆପଣମାନେ ବି ଆସନ୍ତୁ ଖାଇବେ।
ଏଠି ନେହା ଖାଉଛି। ଚାଲ ଏବେ ଖାଇବା। ମତେ ଖା ଖା।
ତ ଥରେ କରୁଛି, ପୁଣି ଆଉ ଥରେ କରିବି।
ପାଣି ଉତାରି ଗ୍ଲାସ ଦେଇଦବ।
ଦଉଛି। କେମିତି ଲାଗୁଛି?
କେମିତି ଲାଗୁଛି? କେମିତି ଲାଗୁଛି? ମୁଁ କରିଛି ବା।
ବଢ଼ିଆ। ହଁ।
ପୁରା ଟେଷ୍ଟି।
ତତେ କେମିତି ଲାଗୁଛି?
ଯେତେ ଯାହା ବି ହେଲେ ମୁଁ ବନେଇଛି ନା, ମତେ ଟେଷ୍ଟ ଲାଗିବ।
ହୁଁ ହୁଁ
ପୁରା ପୁରା ଟେଷ୍ଟ।
କିଏ ବନେଇଛି ନା?
ଆପଣମାନେ କହିବେ କିଏ ବନେଇଛି କମେଣ୍ଟରେ।
ଆପଣମାନେ ଦେଖିଥିବେ ବି କିଏ ବନଉଥିଲା।
କାହିଁକି ନା ସବୁଠୁ କଷ୍ଟିକିଆ କାମଟା ମୁଁ କରୁଛି।
ଦିଦି ବନେଇଛି।
ଖାଇସାରିଲୁଣି ସମସ୍ତେ। ଇଏ ମାମା ବି ଖାଇସାରିଲାଣି। ଆଉ ଜଣେ ପିଲା ଖାଇବା ତାର ସରିନି, ସେ ଖାଉଛି ରଙ୍ଗ ରାକ୍ଷସ ଲେଖା। ନିଜର ଖାଇ ଆମର ବି ଖାଇଲାଣି। ଦେଖିବା ତାକୁ। ଦେଖନ୍ତୁ, ତା ଖାଇବା ସରିନି, ଖାଉଛି।
ସେ ଗୋଟେ ଚଢେଇ।
ଏ।
ଖୁମ୍ପି ଖୁମ୍ପି ଖାଉଛି।
ଖୁମ୍ପି ନୁହଁ, ସେ ଆମର ଖାଇ ତାର ବି ଖାଇସାରିଲାଣି, କିନ୍ତୁ ଜିଭଟା ଏଡ଼ିକି ଦେଖାଯାଉଛି, ବଢୁନି।
ଦେହରେ କେମିତି ଲାଗୁନି ମାଂସ।
ଏ ବାଡ଼ାନ୍ତିନି ଥରେ ତ ଦେହରେ ଜୀବନ ନାହିଁ ଜମା, କ'ଣ କରିବ ସେ?
ଏ।
କେମିତି ହଉଛି କି ହସ! ମନସା ଆଜି ପିଆଜ କାଟି ବହୁତ କାନ୍ଦିଛି ତ, ସେଥିପାଇଁ ହସୁଛି।
ମଲି ତ।
ଖାଇଦେ ମାମା ଶୀଘ୍ର।
ଖା, ଶୀଘ୍ର ଖା।
ଆମେ ମାଡ଼ ଖାଇବୁ ବହେ।
ଶୀଘ୍ର ଖା।
ଖାଇଲା ବେଳେ ହସନ୍ତି ମୁଁ ଥଣ୍ଡା ପୁରା।
ନହେଲେ ବହେ ମାଡ଼ ଖାଇବୁ।
ପାଣି ନେଇ ଯା, ନେଇକି ଆସିବୁ।
ଏଇ ବୋତଲରେ ପାଣି ଥୁଆ ହେଇଛି।
ପାଣି ସରିଗଲା। ଖାଉଛି ଦେଖନ୍ତୁ କେମିତି। ଆରେ ଆରେ, ରାକ୍ଷସ ଲେଖା ଦେଖନ୍ତୁ, ମଣିଷ ହସୁଛି। ଖାଇଲା ବେଳେ ହସନ୍ତିନି। ମନିଷା ହଉଛି ପାଗଳ। ଚାଉମିନ ସିମେଇରେ ପାଗଳ ହେଲା ମନିଷା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ହର ହର ମହାଦେବ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆସିକି ବାଜିଗଲା ରାତି 11:30। ମୋତେ ନିଦ ଟିକେ ଲାଗିଯାଇଥିଲା, ତ ଭାବିଲି ନିଦ୍ରା ଭାଙ୍ଗିଗଲା କି ଭିଡ଼ିଓ ଏଣ୍ଡ କରିନଥିଲି, ତ ଭିଡ଼ିଓ ଏଠି ଏଣ୍ଡ କଲି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ମନିଷା ବି ଅଧା ନିଦରୁ ଉଠିଯାଇଛି। ମୁଁ ଉଠି ଭିଡ଼ିଓ ଏଣ୍ଡ କରିଦେବା। ନେହା ଶୋଇପଡ଼ିଛି, ମାମା ବାବା ବି ଶୋଇପଡ଼ିଲେଣି।
ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିଦେବା।
ଏଣ୍ଡ କରିଦେବା।